ଫଳ ଦୋକାନୀ ସହ ଭେଟ। ଦେଖିଲି ଚାରିପଟେ ଘେରି ହୋଇ ଫଳ କିଣୁଥାନ୍ତି। ଏପଲ, ପିଜୁଳି, କଦଳୀ, ସେଓ ଏମିତି ନାନା ପ୍ରକାରର। ଭାବିଲି କିଛି ଟିକେ ଫଳ ନେଇଯିବି ଘରକୁ। ସେଠାକୁ ଯାଇ ଦେଖିଲି ଏପଲର ଦୁଇଟି ଭେରାଇଟି। ଦୋକାନୀଟି ଦେଖାଇଲା, ଗୋଟିଏ 180 ଆଉ ଗୋଟିଏ 200। ମୁଁ ଦେଖିଲି ବିଶେଷ କିଛି ପରିବର୍ତ୍ତନ ନାହିଁ। ତନ୍ନ ତନ୍ନ କରି ଦେଖିଲା ପରେ ଜାଣିଲି। ଜାଣିଲି କ'ଣ, ଦୋକାନ ଭାଇ ଜଣକ କହିଲେ, ଏଇ ଷ୍ଟିକର ଲଗା ଆପଲଟା 200, ଏହାର ଭେରାଇଟି ଭଲ। ମୋ ମନରେ ଗୋଟିଏ ପ୍ରଶ୍ନ ଆସିଗଲା, ଏପଲର ବହୁତ ଗୁଡ଼ିଏ ଭେରାଇଟି ଅଛି, କିନ୍ତୁ ମୋର ଅଭିଜ୍ଞତାରୁ ଏଇ ଦୁଇଟି ମଧ୍ୟରେ କିଛି ଟଙ୍କାର ହିଁ ତଫାତ୍, ଆଉ ସବୁ ସେମ୍ ଟୁ ସେମ୍। 200 ଟଙ୍କିଆ ଆପଲଟା ଧରି ଘରକୁ ଆସିଲି, କିନ୍ତୁ ରାସ୍ତା ସାରା ମନକୁ ଆସୁଥାଏ, ସତରେ ଷ୍ଟିକର ବାଲା ଆପେଲ ଭଳି ମଣିଷମାନଙ୍କ ମଧ୍ୟରେ ଏଭଳି କିଛିଟା ଭେରାଇଟି ଅଛି। ଯାହାର ମୁଣ୍ଡରେ ଷ୍ଟିକର, ଏହାର ଅର୍ଥ ଯାହାର ସବୁ କିଛି ପରିପୂର୍ଣ୍ଣ ଥାଏ, ତାକୁ ଏ ଆପେଲ ଭଳି ଭଲ ଭେରାଇଟିରେ ଗଣାଯାଏ। ଆଉ ମଣିଷଟି ଯଦି ଆଚରଣ, ଉଚ୍ଚାରଣ, ଚରିତ୍ର, ସ୍ୱାଭିମାନ ସର୍ବଗୁଣ ସମ୍ପନ୍ନ ଥାଏ, ହେଲେ ମଧ୍ୟ ସେ ବିନା ଷ୍ଟିକର ବାଲା ଆପେଲ ଭଳି ସମସ୍ତଙ୍କୁ ଲାଗେ। ସତରେ ଜୀବନରେ ଷ୍ଟିକର ହେବା ଜରୁରୀ ବୋଧେ। ଧନ୍ୟବାଦ।